ବର୍ଷାଙ୍କ ଉପରେ ଡାଉଟ୍ କରୁଛନ୍ତି ଅନୁଭବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ଓଡ଼ିଆ ହିରୋ ତଥା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଲା ବହୁତ ବଡ଼ ବଡ଼ ଖବର ଏବଂ ଏ ଖବରଟି ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଖବର ଅନୁଯାୟୀ ଅନୁଭବ ମହାନ୍ତି କୁଆଡ଼େ ନିଜ ସ୍ତ୍ରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଡାଉଟ୍ କରୁଛନ୍ତି, କୁଆଡ଼େ ତାଙ୍କୁ ସନ୍ଦେହ କରୁଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ନିଜେ ଅନୁଭବ ମହାନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଗତ କିଛି ଦିନ ତଳେ ଅନୁଭବ ମହାନ୍ତି ଯାଇଥିଲେ ଦେଖା କରିବା ପାଇଁ ଅଭିନେତ୍ରୀ ବର୍ଷାଙ୍କ ସହିତ ଏବଂ ନିଜ ସ୍ତ୍ରୀଙ୍କ ସହିତ ସେ ଦେଖା ହୋଇ ଦୁଇ ପଦ କିଛି କଥା ହୋଇ ସେ ଫେରି ଆସିଥାନ୍ତେ। କିନ୍ତୁ ସେ ଗଲାବେଳକୁ ଅନୁଭବ ମହାନ୍ତି ଦେଖିଲେ କି ବର୍ଷାଙ୍କ ଘରେ ତାଲା ପଡ଼ିଛି। ତେବେ ଘର ଭିତରୁ ତାଲା ପଡ଼ିଥିବାର ସେ ବର୍ତ୍ତମାନ ସମୟରେ ଦେଖିବାକୁ ପାଇଥିଲେ ଏବଂ ସେ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେଠାରେ ରହିଥିଲେ ପୋଲିସ କର୍ମୀମାନେ। ପୋଲିସ କର୍ମୀମାନେ ଅନୁଭବଙ୍କୁ ଘର ଭିତରକୁ ପ୍ରବେଶ କରିବା ପାଇଁ ଦେଲେ ନାହିଁ ଏବଂ ସେ ଦେଖିବାକୁ ପାଇଲେ କି ଘର ଭିତରୁ ତାଲା ପଡ଼ିଛି। ତେବେ ଅନୁଭବ ମହାନ୍ତି ନିବେଦନ କଲା ପରେ ମଧ୍ୟ ସେଠୁ ବାହାରୁ ବର୍ଷା ବାହାରକୁ ଆସିନଥିଲେ କି ତାଙ୍କ ତାଲା ମଧ୍ୟ ଖୋଲିନଥିଲେ। ତେବେ ଅନୁଭବ ମହାନ୍ତି ଏଥିରେ ବ୍ୟସ୍ତ ହୋଇ ବାହାରେ ବହୁତ ସମୟ ଛିଡ଼ା ହୋଇଥିଲେ ଏବଂ ଛିଡ଼ା ହେବା ପରେ ସେ ଫେରି ଆସିଥିଲେ ତାଙ୍କ ନିଜ ଘରକୁ। ତେବେ ଏଇଭଳି କଥାକୁ ନେଇ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ମୁହଁ ଖୋଲିଛନ୍ତି ଏବଂ ଅନୁଭବ ମହାନ୍ତି କହିଛନ୍ତି କି ମୋର ବର୍ଷାଙ୍କ ଉପରେ ଡାଉଟ୍ ହେଉଛି।